ଭାରତ ଚୀନ ସୀମାରେ ସ୍ଥିତି ସଙ୍ଗୀନ। ପୂର୍ବ ଲଦାଖ ଓ ଅରୁଣାଚଳ ସୀମାରେ ଚୀନ ସେନାର ଉତ୍ତେଜନା ସୃଷ୍ଟିକାରୀ ପଦକ୍ଷେପ ଏବେ ଭାରତ ଚୀନ ତିକ୍ତତାକୁ ବଢ଼ାଇଛି। ଚୀନ ସେନାର କେତେକ ବେଆଇନ ନିର୍ମାଣକୁ ନେଇ ସ୍ଥିତି ଗମ୍ଭୀର ରହିଛି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ପୂର୍ବ ଲଦାଖର ଭାରତ ଚୀନ ସୀମାରେ ମୁତୟନ ହୋଇଥିବା ପିଏଲ୍ଏ ସୈନ୍ୟଙ୍କର ସମସ୍ତ ୟୁନିଟ୍ର ସାମରିକ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଭାରତ ସୀମାରେ ଚୀନ ଯୁଦ୍ଧ ବିମାନ ମୁତୟନ, ସ୍ଥାୟୀ ଶିବିର ନିର୍ମାଣ, ସାମରିକ ପରିବହନ ଏବଂ ଯୋଗାଣ ବାବଦରେ ଜିନପିଙ୍ଗ ଆଲୋଚନା କରିଛନ୍ତି। ପିଏଲ୍ଏ ମୁଖ୍ୟାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯବାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ପୂର୍ବ ଲଦାଖରେ 2020 ମେ 5ରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷ 17 ରାଉଣ୍ଡ କଥାବାର୍ତ୍ତା କରିଛନ୍ତି, ହେଲେ ଆଲୋଚନା ସଫଳ ହୋଇନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅରୁଣାଚଳ ଏବଂ ପୂର୍ବ ଲଦାଖ ସୀମାରେ ଚୀନର ଯେଉଁ ପଦକ୍ଷେପ, ଉତ୍ତେଜନା ସୃଷ୍ଟିକାରୀ ପଦକ୍ଷେପ, ଇଏ କୋଉଠି ନା କୋଉଠି ଭାରତ ଏବଂ ଚୀନ ଭିତରେ ସମ୍ପର୍କକୁ ଆହୁରି ବିଗାଡୁଛି କି ପ୍ରଫେସର ବସା?
ନିହାତି, କାରଣ ଡ୍ରାଗନର ଏପରି ପଦକ୍ଷେପ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଅନେକ ଥର। କାରଣ ଭାରତ ଚୀନର ସମ୍ପର୍କ ଭିତରେ ଯେତେ ଥର ଆମେ ଚାହିଁଛୁ ତାକୁ ସୁଧାର ଆଣିବା ପାଇଁ, କିନ୍ତୁ ଡ୍ରାଗନ ସେନା ତରଫରୁ ତାର ତିକ୍ତତାର ରୂପ ଦେଖାଯାଇଛି ଏବଂ ପ୍ରତିଥର ମଧ୍ୟ ଭାରତୀୟ ସୈନ୍ୟମାନେ ଜବାବ ଠିକ ଭାବରେ ତାକୁ ଉଚିତ ଶିକ୍ଷା ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସେନାର ଆମେ କହିବା ତାଙ୍କର ସମରାଭ୍ୟାସ ବା ତାଙ୍କର ଯାହା ସ୍ଥିତି ରହିଛି ବା କିଛି ଯୋଉ ସେମାନେ ତାଙ୍କର ସୀମା ନିକଟରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଯୋଉ ବୈଠକ ବିଫଳ ହେଇଛି, ପୁଣି ଡ୍ରାଗନ ସେନା ଭାରତ ସୈନ୍ୟଠୁ ମାତ ଖାଇବେ ବା ସୈନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଏପରି ଅନେକ ଥର ଦେଖିଛୁ, ଗଲବାନ ସମୟରେ ଦେଖିଛୁ ଏବଂ ମେ 20ରେ ମଧ୍ୟ ଦେଖିଛୁ ଅନେକ ଥର ଏପରି ସେ ତାର ଯୋଉ କାମ କେବେ ବି ସେ ପଛକୁ ଦେଇନି। ସେ ଯୋଉ ଛଳନା କରେ, କହେ ଗୋଟେ କରେ ଗୋଟେ, ସେ କ୍ଷେତ୍ରରେ ଅନେକ ଥର ହେଇଛି ମଧ୍ୟ।
ଇଏ ପ୍ରଫେସର ବସା, ଯେଉଁ ସାମରିକ ପ୍ରସ୍ତୁତିର ସମୀକ୍ଷା ନିଜେ ଜିନପିଙ୍ଗ କରୁଛନ୍ତି ଏବଂ ଯାହା ସବୁ ଆକ୍ଟିଭିଟିଜ୍ ରହିଛି ଚୀନର ଭାରତ ସୀମାରେ, ସିଏ ଯୁଦ୍ଧ ବିମାନ ମୁତୟନ ହେଉ, ସ୍ଥାୟୀ ଶିବିର ନିର୍ମାଣ ହେଉ, ସାମରିକ ପରିବହନ ଓ ଯୋଗାଣ ମାଧ୍ୟମରେ ମଧ୍ୟ ଯୋଗାଣ ବାବଦରେ ମଧ୍ୟ ଜିନପିଙ୍ଗ ଭିଡିଓ କନଫରେନ୍ସିଂ ଯୋଗେ ସେନା ବାହିନୀ ସହିତ ଆଲୋଚନା କରିଛନ୍ତି। ଇଏ ପ୍ରଫେସର ବସା କ'ଣ ଇଙ୍ଗିତ କରୁଛି? କିଛି ଗୋଟେ ବଡ଼ ଯୋଜନା କରିବାକୁ ଯାଉଛି କି ଚୀନ, ଇଏ ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ସେପଟେ ଯେମିତି ତାଇୱାନ ବର୍ଡର ସହିତ ସେ ଲାଗିଛି, ନାନ୍ସି ପେଲୋସି ଭିଜିଟ ପାଖରୁ ଯେମିତି ଯୁଦ୍ଧାଭ୍ୟାସ କରି ସେ ସେପଟେ ତାଇୱାନକୁ ଦଖଲ କରିବା ପାଇଁ ଲାଗିଛି, ଏପଟେ ମଧ୍ୟ ଠିକ ସେହିପରି ପିଓକେ ବର୍ଡରରେ ମଧ୍ୟ ସମାନ ଇସ୍ୟୁ ରହିଛି ଏବଂ ଏ ଇସ୍ୟୁରେ ଭାରତ କେବେ ବି ତାକୁ ବର୍ତ୍ତମାନ ଆଉ ସେ କ୍ଷମା ଦେବ ନାହିଁ ବା ଆଗର ଭାରତ ଆଉ ଏବେ ପୋଜିସନରେ ନାହିଁ। ଗ୍ଲୋବରେ ପ୍ରତ୍ୟେକ ଜାଗାରେ ଯୁଦ୍ଧର ଗୋଟେ ଗୋଟେ ଡେରା ପଡି ରହିଛି ବା ଚାଲିଛି ଯୁଦ୍ଧ ପରେ ବର୍ତ୍ତମାନ ସାରା ପୃଥିବୀ ଅଶାନ୍ତ ଅଛି। ଏ ସମୟରେ ଚୀନର ଏପରି ପଦକ୍ଷେପକୁ ଆନ୍ତର୍ଜାତୀୟ ସଂଗଠନ ମଧ୍ୟ କେବେ ସପୋର୍ଟ କରିବ ନାହିଁ ଏବଂ ଭାରତ ମଧ୍ୟ ଏଥିରେ ଉଚିତ ଶିକ୍ଷା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଭାରତ ଉଚିତ ଶିକ୍ଷା ଦେବ ପ୍ରଫେସର ବସା ଯେମିତି ଆପଣ କହୁଛନ୍ତି, କିନ୍ତୁ ଭାରତକୁ ଆଉ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି କି? କାରଣ ଆପଣ ଯେମିତି କହିଲେ ଚୀନ କେବେ ବି ଭରସା ଯୋଗ୍ୟ ନୁହେଁ ଏବଂ ଇଏ ଲଦାଖ ଇସ୍ୟୁରେ ମଧ୍ୟ ଆମେ ଦେଖିଛୁ 17 ରାଉଣ୍ଡ କଥାବାର୍ତ୍ତା ହୋଇଛି, 17 ରାଉଣ୍ଡରେ ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନର ବାଟ ବାହାରି ନାହିଁ। ଯେତେବେଳେ ବି ଚୀନ ଉପରେ ଭରସା କରାଯାଇଛି ଯେ ଚୀନ ପଦକ୍ଷେପ ନେବ, ପଛକୁ ହଟିବ, କିନ୍ତୁ ତାପରେ ଆଉ ଗୋଟେ କିଛି ବ୍ୟତିକ୍ରମ ଦେଖାଦେଇଛି। ତ ବର୍ତ୍ତମାନ ଭାରତକୁ ଆଉ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି କି? କାରଣ ଭାରତ କେବେ ବି ଅଫେନ୍ସିଭ ବିହେଭିୟର ଦେଖାଉନାହିଁ, ଭାରତ ସବୁବେଳେ ଡିଫେନ୍ସିଭ ବିହେଭିୟର ଦେଖାଉଛି, ଯାହାକି ଉଚିତ ମଧ୍ୟ, କିନ୍ତୁ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି କି ପ୍ରଫେସର ବସା?
ନିହାତି, କାରଣ ଗତ ରାଜନାଥ ସିଂଙ୍କର ଯୋଉ ବୈଠକ ଥିଲା, ଗତ ଆମର ସଂସଦରେ ଯୋଉ ଆଲୋଚନା କରିଥିଲେ ଏବଂ ତାପରେ ଯେତିକି ଯୁଦ୍ଧାଭ୍ୟାସ ପାଇଁ ଯେତିକି ସେନାର ପ୍ରସ୍ତୁତି ଥିଲା ବା ଯାହା ସେ ରଣକୌଶଳ ନୀତି କରିଥିଲେ, ତାହା ଭାରତ ପାଇଁ ବହୁତ ଉଚିତ ସମୟ ଥିଲା ଏବଂ ପଦକ୍ଷେପ ନେବା ଜରୁରୀ ଥିଲା ମଧ୍ୟ। ଏବଂ ଏବେ ମଧ୍ୟ ଭାରତ ସଜାଗ ରହିଛି, ସେଥିରେ କୌଣସି ସନ୍ଦେହ ନାହିଁ ଏବଂ ଭାରତର ମନ୍ତ୍ରାଳୟ ମଧ୍ୟ ଏଥିପାଇଁ ମଧ୍ୟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ସେଇ ପିଓକେ ସୀମା ଉପରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା ଆମ ସହିତ ଆଲୋଚନା କରିଥିବାରୁ। ଭାରତ ଚୀନ ସୀମାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି, ବିଶେଷ କରି ଲଦାଖ ଏବଂ ଅରୁଣାଚଳ ସୀମାରେ ଚୀନର ଯେଉଁ ଉତ୍ତେଜନା ସୃଷ୍ଟିକାରୀ ପଦକ୍ଷେପ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତାକୁ ଆହୁରି ବୃଦ୍ଧି କରିବାରେ ଲାଗିଛି।